ଆମକୁ ନ୍ୟାୟ ଦରକାର ଆଉ ଭାଇଙ୍କୁ ବାହାର କରିବା ଦରକାର। ଯଦି ନ କରିବା, ନିଆଁ ବି ଜଳେଇବୁ ଆମେ ଲେଡିସ୍। ସେମାନେ ନାରୀମାନଙ୍କୁ ସମ୍ମାନ ଦଉନାହାନ୍ତି।
ଦର୍ଶକ ବନ୍ଧୁ, ମୁଁ ଗୀତା ବି ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, କିଛି ଦିନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇଥିବା ବେଳେ ବହୁତ ସାରା ହିଂସାକାଣ୍ଡ ମଧ୍ୟ ଦେଖାଦେଇଥିଲା, ଯାହା ସବୁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏବେ ପୁଣି ମ୍ୟୁନିସିପାଲିଟି ନିର୍ବାଚନର ସମୟ, ଯାହା ଏବେ ସହରମାନଙ୍କରେ ରାଜନୀତି ଚହଳ ସୃଷ୍ଟି କରିଛି। ତେବେ ବନ୍ଧୁଗଣ, ଏଠାରେ ଦୁଇ ଦଳ ମଧ୍ୟରେ ତିକ୍ତତା ହେବା ପରେ ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ। ବନ୍ଧୁଗଣ, ଏଠାରେ ମହିଳା ସୁରକ୍ଷାକୁ ନେଇକି ଆନ୍ଦୋଳନ ଦେଖାଦେଇଛି, ଯାହା ଏବେ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆଉ ଆନ୍ଦୋଳନରେ ଦୁଇ ଗୋଷ୍ଠୀର ମହିଳାମାନେ ସାମ୍ନାକୁ ଆସିଛନ୍ତି। ପ୍ରକୃତରେ କହିବାକୁ ଗଲେ ଏଠାରେ ନିର୍ବାଚନ ଘଟଣାକୁ ନେଇ ଉତ୍ତେଜନା ହୋଇଛି ବୋଲି ଶୁଣିବାକୁ ମିଳୁଛି। ଏହି ଘଟଣାଟି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଏଠାରେ ଯାହା ହୋଇଛି ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି ଆମ ପ୍ରଶାସନ ବ୍ୟବସ୍ଥା ଉପରେ। ସେଠାରେ ଯେଉଁ ମହିଳାମାନେ ଆସିଛନ୍ତି, ସମସ୍ତେ ମହିଳାର ସୁରକ୍ଷା କଥା ଉପରେ ଆନ୍ଦୋଳନ କରୁଛନ୍ତି। ଏଠାରେ ମ୍ୟୁନିସିପାଲିଟି ନିର୍ବାଚନ ପାଇଁ ଏହିପରି ଉତ୍ତେଜନା ଦେଖାଦେଇଛି, ଯାହା ସୂଚନାଯୋଗ୍ୟ। ଆଉ ଦୁଇ ଦଳ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ତୀବ୍ର ଗଣ୍ଡଗୋଳ ଦେଖାଦେଇଛି, ଯାହା ପାଇଁ ଆଜି ଏଠାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ଦଳ ବିଜେଡିର ପ୍ରାର୍ଥୀ ମଧ୍ୟ ଏହି ନିର୍ବାଚନରେ ଠିଆ ହୋଇଥିଲେ ଏବଂ ବିଜେପିର ମଧ୍ୟ ଜଣେ ଠିଆ ହୋଇଥିଲେ। ତାପରେ ଯାହା ହେଲା, ଆପଣମାନେ ଏଠାରେ ସେସବୁ ଦେଖିବାକୁ ପାଇବେ। କୌଣସି ଏକ କାରଣକୁ କେନ୍ଦ୍ର କରି ଏମିତି ପରିସ୍ଥିତି ଦେଖାଦେଇଛି। ଶୁଣିବାକୁ ମିଳିଛି ଯେ ନିର୍ବାଚନ ସମୟରେ ଭୋଟ ପାଇଁ କୌଣସି ସ୍ଥାନରେ ଲାଞ୍ଚ ଦେବା ଲାଗି ଏମିତି ଘଟଣା ଘଟିଛି। ନିର୍ବାଚନ ଆସିଲେ ସମସ୍ତ ଦଳର ଲୋକମାନେ ଅଧିକ ଭୋଟ ପାଇବା ପାଇଁ ଟଙ୍କାକୁ ଲାଞ୍ଚ ଆକାରରେ ଏବଂ ବିଭିନ୍ନ ସମୟରେ ଭୋଜି ଭାତ ପରି ବଡ଼ ବଡ଼ ଆୟୋଜନ କରିଥାନ୍ତି, ଯାହା ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଥାଏ। ଆଉ ଏଠାରେ ଦୁଇ ଦଳ ମଧ୍ୟରେ ଗଣ୍ଡଗୋଳ ହେବା ପରେ ଉଭୟ ଦଳ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହା ପାଇଁ ଏବେ ଏହିପରି ଉତ୍ତେଜନା ଦେଖାଦେଇଛି। ତେବେ ଏଠାରେ ଯେଉଁ ଦଳର ସମର୍ଥକମାନେ ଠିଆ ହୋଇଛନ୍ତି, ସେମାନେ ସର୍ବଦା କହୁଛନ୍ତି ଯେ ତାଙ୍କ ଭାଇଙ୍କୁ ବା ଶିଖର ଜେନାଙ୍କୁ ଛାଡ଼ି ଦିଆଯାଉ, କାରଣ ବିରୋଧୀଙ୍କ ଅଭିଯୋଗ ପରେ ପୋଲିସ ତାଙ୍କୁ ଥାନାକୁ ଆଣିଛନ୍ତି। ଆଉ ସେମାନେ ଏହିପରି ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ମଧ୍ୟ କରିଦେଇଛନ୍ତି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବା ସହ ନିଜ ସାଙ୍ଗମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଦେଶ ଦୁନିଆର ସମସ୍ତ ଖବର ସହିତ ଅପଡେଟ୍ ରହିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।